କନ୍ୟା ରତ୍ନ କର ଯତ୍ନ, ଏ ସନ୍ଦେଶ ମଧ୍ୟ ସବୁଆଡ଼େ ପହଞ୍ଚୁଛି। ପୂର୍ବ ଅପେକ୍ଷା ଲୋକମାନେ କନସିୟସ୍ ହୋଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ରକ୍ଷଣଶୀଳ ପରିବାରରେ ହେଉ କିମ୍ବା ଅନେକ ସମାଜରେ ହେଉ ଯେ ପୁଅ ହେଲେ ଘରେ ଖୁସି ମନାନ୍ତି, ଝିଅ ହେଲେ ଖୁସି ମନାନ୍ତି ନାହିଁ ଏବଂ ସେ ବୋହୂକୁ ପରିବାର ଲୋକମାନେ ଗୋଟେ ହୀନ ଦୃଷ୍ଟିରେ ଦେଖିଥାନ୍ତି। ଏ କଥା ଆଜି ବି ଏ ରୂଢ଼ିବାଦୀ ସମାଜରେ କେଉଁଠି ନା କେଉଁଠି ରହିଛି। କିନ୍ତୁ ଆମେ ରହିଛୁ ଯେଉଁଠି ଗୋଟିଏ ସ୍କୁଲରେ ଫଙ୍କସନ୍ ହେଉଛି, ସେ ଫଙ୍କସନ୍ରେ ଏଠି ଟିଚରମାନେ ଏମିତି ଗୋଟେ ସନ୍ଦେଶ ଦେଇଛନ୍ତି ଯେ ନିଜକୁ ଗୋଟେ କଷ୍ଟ୍ୟୁମ୍ରେ ଆସିଛନ୍ତି ଏବଂ ବିଭିନ୍ନ ବେଶ ପୋଷାକ ପରିଧାନ କରିଛନ୍ତି ଏବଂ କଲଚରାଲ୍ ଆକ୍ଟିଭିଟିଜ୍ କରୁଛନ୍ତି। ତେଣୁ ଯେତେବେଳେ ଲୋକମାନେ ବା ଗୋଟେ ସମାଜରେ ଯେତେବେଳେ ଝିଅକୁ ଗ୍ରହଣ କରାଯାଏ ନାହିଁ, ସେତେବେଳେ ଏମାନେ ତାକୁ ମଧ୍ୟ କଠୋର ଭାବରେ ନିନ୍ଦା କରିବା ସହିତ ମଧ୍ୟ ଆୱାର କରାଉଛନ୍ତି। ପ୍ରଥମେ ଡ୍ୟାନ୍ସ ଟିଚରଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଇଏ ଗୋଟେ ଭଲ ଥିମ୍, କେମିତି ଆପଣ ଏ ଥିମ୍ ଆଣିଲେ ଆଉ କେମିତି ଶିଖେଇଲେ, କେତେ ଦିନ ଲାଗିଲା?
ବହୁତ ଭଲ ଲାଗିଲା। ଥିମ୍ ଆଣିବା ପାଇଁ ବହୁତ ଚିନ୍ତା କରିବାକୁ ପଡ଼ିଛି, ବହୁତ ବହୁତ।
କେତେ ଚିନ୍ତା କଲେ?
ବହୁତ।
ଆଚ୍ଛା।
Can't express.
ଆଚ୍ଛା, ଯେ ଆପଣ ଝିଅ କିନ୍ତୁ ଦାଢ଼ି ଆଉ ନିଶ ଅଛି, ଯେ ସବୁ ଝିଅ ପୁଅ ଭଳି ଅଭିନୟ କରିପାରିବେନି, କେମିତି ମନକୁ ଥିମ୍ ଆସିଲା? ଗୋଟେ ଡାଇଲଗ୍ କହିବେ କିମ୍ବା ଗୋଟେ କଥା କହିବେ ଯାହା ଅନ୍ୟମାନଙ୍କୁ ବାର୍ତ୍ତା ଦେବ।
ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଁ ଝିଅଟେ ହେଇକି ଗୋଟେ ପୁଅର ରୋଲ୍ ପରିବେଷଣ କରିଛି। ମୁଁ କେବେ ଭାବିନଥିଲି ପୁଅର ରୋଲ୍ କରିବି। ଆମେ ଆଜି ଯଦି ଏକଜୁଟ ହେଇକି ଆଜି ଏତେ ଆମ ଟିମ୍ ୱାର୍କ ଏତେ ଷ୍ଟ୍ରଙ୍ଗ ଅଛି ବୋଲି ଆଜି ବହୁତ ଭଲ ପରଫର୍ମାନ୍ସ ଦେଇଛୁ।
ଆଚ୍ଛା, ଆଜି ଗୋଟେ ସୁଇସାଇଡ଼ ପ୍ରିଭେନ୍ସନ୍ ଡେ, ଯେ ଆତ୍ମହତ୍ୟା ରୋକିବା ଉଚିତ ଏବଂ ତା ଭିତରେ ମଧ୍ୟ ଗୁଡ଼ାଏ ଲୋକ ଆତ୍ମହତ୍ୟା କରୁଛନ୍ତି ଫ୍ୟାମିଲି ପ୍ରେସରରେ ଏବଂ ପର୍ସନାଲ ପ୍ରଫେସନାଲ ଲାଇଫରେ।
Thank you.
ଆଜି ସନ୍ଦେଶ କ'ଣ ଦେବେ ଆପଣ?
ସେଇ ଜିନିଷ, ସେଇ ଥିମ୍ଟା ହିଁ ଆମର କି ଷ୍ଟିରିଓଟାଇପ୍କୁ ହିଁ ଆମେ ବ୍ରେକ୍ କରୁଛୁ। ସେ ଝିଅମାନଙ୍କୁ କେମିତି ଏମ୍ପାୱାରମେଣ୍ଟ କରିବା କଥା, ସେଇଟା ହିଁ ଆମର ଥିମ୍। ସେଇଟା ସୁଇସାଇଡ୍ ହଉ କି ଡାଉରି ସିଷ୍ଟମ୍ ହଉ କି ଇନଫାଣ୍ଟିସାଇଡ୍ ହଉ, ସେ ଯେଉଁ ଜିନିଷ ବି ହଉ, ଝିଅମାନଙ୍କୁ କେମିତି ଅପଲିଫ୍ଟ କରିବା କଥା, that is the need of the hour of the 21st century. ଆଉ ସେଇଟା ହିଁ ଆମ ଥିମ୍। ଆଉ ଆମ ଝିଅମାନେ ଯେଉଁ ପୁଅ ହେଇଛନ୍ତି, ସେଇଟା ଆପଣ ଦେଖୁଛନ୍ତି, ସେଥିପାଇଁ that is the theme.
ଯେ କେମିତି ରୋକି ହେବ? ଆକ୍ଚୁଆଲି କ'ଣ କଲେ ବି ରୋକି ହେବ ସୁଇସାଇଡ଼ କି?
Education, education, ଆଉ କିଛି ମାଧ୍ୟମ ନାହିଁ। ଆପଣ ଏଜୁକେସନ୍ ଦ୍ୱାରା ହିଁ ମାଇଣ୍ଡସେଟ୍ଟାକୁ ଚେଞ୍ଜ କରିପାରିବେ। ଆଉ କିଛି କାହାକୁ ବୁଝେଇ ହେବନି। ସମସ୍ତେ ପଢ଼ା ଲିଖା, ସମସ୍ତେ ଜାଣିଛନ୍ତି। ଖାଲି ସେଇଟା କେମିତି ଇମ୍ପ୍ଲିମେଣ୍ଟ ହେବ, ସେଇଟା ହିଁ ଦେଖିବାର ଅଛି।
କିନ୍ତୁ ଏଜୁକେସନ୍ ରହି ନିହାତି ଦରକାର, କିନ୍ତୁ ମାନସିକତାରେ ଲୋକଙ୍କର କାହିଁ ପରିବର୍ତ୍ତନ ହେଉନି?
ଏଜୁକେସନ୍ ମାନେ ABCD ତ ନୁହଁ।
ଆଚ୍ଛା,
ଆପଣଙ୍କ ଚାଲିଚଳନଟା ହେଉଛି ଏଜୁକେସନ୍, ଆପଣଙ୍କ ବିହେଭିୟରଟା ହେଉଛି ଏଜୁକେସନ୍, ଆପଣ କେମିତି କାହାକୁ ଗ୍ରହଣ କରୁଛନ୍ତି ସେଇଟା ହେଉଛି ଏଜୁକେସନ୍।
ସୋସାଇଟିକି ଆପଣ କ'ଣ କହିବେ ନେଇ? ସୋସାଇଟି ମେସେଜ କ'ଣ ଦେବେ?
ଏହା ହିଁ କହିବି କି ଯଦି ଆମ ମାଇଣ୍ଡ ସେଟ୍ ପୁରା ସମସ୍ତଙ୍କୁ ସମାନ ଭାବିବାର ଅଛି, ତ ଏକା ହେଇକି ଯିବାକୁ ପଡ଼ିବ। କେବେ ବି ଏଇଟା ତଫାତ ରଖିବେନି କି ମୁଁ ଝିଅ, ମୁଁ ପୁଅ। ମୁଁ ମଣିଷ, ପ୍ରଥମେ ମୁଁ ମଣିଷ, ତାପରେ ମୁଁ ମଣିଷତା ଶିଖିବି, ତାପରେ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବି।
ଏ ଯେଉଁ ଡ୍ୟାନ୍ସ ଆପଣ ଶିଖିଲେ, ଇଏ କେଉଁ ଅଞ୍ଚଳର ଡ୍ୟାନ୍ସ? ଯଦି ଆମେ କହିପାରିବା, ଯେଉଁ କଷ୍ଟ୍ୟୁମ୍ ରହିଛି, ସେ କଷ୍ଟ୍ୟୁମ୍ଟା କେଉଁ ସୋସାଇଟିକି ବେଶୀ ପ୍ରଭାବିତ କରୁଛି ବା କେଉଁ ସୋସାଇଟିରୁ ଆପଣ ବିଲଙ୍ଗସ୍ କରୁଛି?
Yeah, this dance form is basically from Punjab. Actually, I am Punjabi and I'm just come here as a teacher. So I really want to appreciate all the people, all my colleagues here who are not actually Punjabis, but they have given their best and put in their best efforts to behave like a Punjabi. Like it's like Bhangra and Gidda.
କାନରେ ରିଙ୍ଗ, ଦାଢ଼ି ଆଉ ନିଶ, ତା ସାଙ୍ଗରେ କିରଟି ଭଳି ବାନ୍ଧିଛନ୍ତି ଆଉ good costume.
Yeah. Yes. So we all boys, as you can see here, we all boys are performing the Bhangras and all the girls are performing the Gidda, which is specify the culture of Punjabis from Punjab.
Madam, ଆପଣ କ'ଣ କହିବେ ଏକୁ ନେଇକି, ଡ୍ୟାନ୍ସକୁ ନେଇ?
Sir, this is actually a folk dance competition and overall state we are covering. So this is what unity we are showing, that whether we belong to any region, we are unite and we can do everything whatever we want.
ଏଇଟା ଆଉ ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ ଯେ ଯେଉଁ ସୁଇସାଇଡ଼ ହୁଏ ବା ଯେଉଁଠି ଲୋକମାନେ ବହୁ ନିର୍ଯାତନା ପାଏ ବା କୌଣସି ଗୋଟେ ପରିବାରରେ ଚାପ ପଡ଼େ, ପ୍ରଫେସନାଲ୍ ଚାପ ପଡ଼େ, ଲୋକମାନେ ସୁଇସାଇଡ଼ କରନ୍ତି। କିନ୍ତୁ ଯଦି ଆମେ ଦେଖୁଛେ ସୋସାଇଟିରେ ଯେ ବ୍ରେକଅପ୍ ଜୀବନ ନେଇଯାଉଛି, ଲଭ୍ ରିଲେସନ୍ ପରେ ବ୍ରେକଅପ୍ ଜୀବନ ନେଉଛି, ଏଥିପାଇଁ କ'ଣ ଆମେ ଆୱାର ହେବା ଉଚିତ, କେମିତି ଆୱାରନେସ୍ ହେବା ଉଚିତ?
ଫାର୍ଷ୍ଟ କଥା ତ ସେ ଲଭ୍ ଫଭ୍ ମୁଁ ତ ଜାଣିନି ବିଲକୁଲ ବିଷୟରେ, ତ କିଛି ଏଥିପାଇଁକା ଏମିତି ଷ୍ଟେପ୍ ନେବା ବିଲକୁଲ ବି ମାନେ ଠିକ୍ ନୁହେଁ ମୁଁ ଭାବୁଛି, କାରଣ ଲାଇଫ୍ ଭଗବାନ ଆମକୁ ଗୋଟେ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ, ତାକୁ ବହୁତ ଭଲସେ ୟୁଟିଲାଇଜ୍ କରିବା ଦରକାର। ଲଭ୍ ଗୋଟେ ପାର୍ଟ, ଗୋଟେ ଟାଇମ୍, ସେଇଟା ଟାଇମ୍ ଆସିବ ଯିବ। ସୋ ସେଥିପାଇଁକା କିଛି ଏମିତି ସାଡ଼ନେସ୍ ହେଇକି ଆମେ ଏମିତି ମାନେ ସୁସାଇଡ଼୍ କରିବା, ଏମିତି ଷ୍ଟେପ୍ସ ନେବା ଜମା ବିଲକୁଲ ଏଇଟା ଭୁଲ। ତ
ତାହେଲେ ଏମିତି କ'ଣ କରିବା ଉଚିତ ଲୋକ ଚାପରେ ରହିବନି, ଚାପମୁକ୍ତ ଜୀବନ କେମିତି କାଟିବ ବିନା ପ୍ରେସର?
ଡାନ୍ସ କରିବା ଉଚିତ, dance, music ତ ହଁ
Dance, music, this is the best.
ହଁ,
ଏଇଟା ହିଁ ବେଷ୍ଟ, ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍। ଯଦି ଆମେ ଗୋଟେ ଭାବୁଛୁ ଲାଇକ୍ ଆମେ ବହୁତ ଟେନ୍ସରେ ରହୁଛୁ, ୱରିଡ୍ ରହୁଛୁ ଆଫ୍ଟର ଦି କ୍ଲାସେସ୍, ଆମେ ତ ମ୍ୟୁଜିକ୍ ଶୁଣୁଛୁ ନା, ତ it's literally giving us relief. ତ music and dance is the best form to get relief from everything.
କେବଳ ଖାଲି ମ୍ୟୁଜିକ୍ ଡ୍ୟାନ୍ସ ନା ଆଉ କ'ଣ କିଛି ଅଛି?
No,
any
Any
any art form.
art form.
Yoga, you can do yoga to make like keep yourself calm and all.
meditation.
Keep yourself busy, that's all. Do not think of.
ଆଚ୍ଛା, ଆପଣଙ୍କ ଲାଇଫରେ ଏମିତି ବ୍ରେକଅପ୍ ହେଇଛି?
I'm already married and very happily married. So, life ରେ ଏମିତି No, it is a arranged marriage, and I want to break the stereotype that arranged marriage can also have love in it.
Love married? ଆଚ୍ଛା,
ମାନେ ଲୋକ ଭାବନ୍ତି love marriage is a very lucky incident. ବାକି I have a arranged marriage. It was a typical arranged setup, and my husband and I, we are in completely love with each other. So it is not like that ki arranged marriage ହେଇଗଲା ମାନେ we cannot live our lives completely. It's nothing like that.
କିନ୍ତୁ ଯଦି ଆପଣଙ୍କୁ ସୁଯୋଗ ମିଳେ ଆଉ ଭଲ ଆପଣ ଡ୍ୟାନ୍ସ କରୁଛନ୍ତି, ଆପଣଙ୍କ ଟିମ୍ ଭଲ ଅଛି ଯେ ଯାଇକି ଗୋଟେ ଗୋଟେ ବଡ଼ ବଡ଼ ଶୋ ପରଫର୍ମାନ୍ସ କରିବା ପାଇଁ ଯିବେ?
Sure. We have done a lot of hard work, sir. Just for this performance, we almost worked for up till 8, 9 in the evening, and we have sacrificed a lot from our family timing. So again, if we get a chance, we are sure that we'll give our best by sacrificing whatever is required. We'll give our best for sure.
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ବହୁ ପ୍ରତିଭାର ଅଧିକାରିଣୀ ଆଉ ଅଧିକାରୀ ମଧ୍ୟ, କାରଣ ଏମାନେ ଏଭଳି ଭାବରେ ପରଫର୍ମାନ୍ସ କରନ୍ତି ଯାହା ମଧ୍ୟ ବିଶେଷ ଭାବରେ ମନମୁଗ୍ଧକର, ମନ ଛୁଆଁ ମଧ୍ୟ। କିନ୍ତୁ ଏମାନେ ବହୁ ପ୍ରସଙ୍ଗରେ ପ୍ରତିକ୍ରିୟା ନେଇଥିଲେ ଏମାନଙ୍କର, ତେଣୁ ଏମାନଙ୍କର ମଧ୍ୟ ଆମେ ସଫଳତା କାମନା କରୁଛୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।